ଚାକିରି ସନ୍ଧାନରେ ଅଛନ୍ତି କି? Naukri.comରେ ଆବେଦନ କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ଆପଣଙ୍କୁ ଜାଲରେ ଫସାଇପାରେ ସାଇବର ଠକ। Naukri.com ସାଇଟ୍ର କ୍ଲୋନ୍ କରି ଠକୁଛନ୍ତି ଲୁଟେରା। ପୁନେରେ IT କମ୍ପାନୀରେ କାମ କରୁଥିବା ଓଡ଼ିଆ ଯୁବକ ବସନ୍ତ ପଢ଼ିଆରୀଙ୍କୁ ଆସିଲା ଗୋଟିଏ କଲ୍। Naukri.com ନାଁରେ ଟାଟା ଷ୍ଟିଲ୍ ବିଏସ୍ଏଲ୍ରେ ଆବେଦନ ପାଇଁ ଆସିଥିଲା କଲ୍। ଟିକେ ଭଲ ଭାବେ ଶୁଣନ୍ତୁ କିଭଳି ଜାଲ ବିଛାଇଥିଲା ସାଇବର ଠକ।
आपको एक रजिस्ट्रेशन कराना होगा Naukri.com में 1850 रुपीज, 1850 रुपीज से।
ओके।
ठीक है। हाँ, पेमेंट आपका जैसे ही अपडेट होगा, हमारे साइड से एक पेमेंट का रिसिप्ट आपको मिलेगा कि ये पेमेंट आपने Naukri.com को किया है। Okay sir. Application form submit करने के विद इन 1 our के अंदर आपके पास एक एप्लीकेशन एक्सेप्टेंस का मेल आएगा कि कंपनी ने आपके एप्लीकेशन फॉर्म को एक्सेप्ट कर लिया है। ठीक है। उसके बाद जो है आपको सर इंटरव्यू कॉल लेटर आएगा। एप्लीकेशन फॉर्म सबमिट होने के बाद इंटरव्यू जो है कॉल लेटर आएगा आपके पास। इंटरव्यू देने के लिए आपको प्लांट में जाना होगा। ठीक है। और वहाँ पे आप इंटरव्यू देंगे, दो राउंड का ही इंटरव्यू आपको देना होगा। एक आपको एचआर राउंड देना होगा और एक आपको टेक्निकल राउंड देना होगा सर।
ठीक।
ସାଇବର ଠକଙ୍କ ଏ କ୍ଲୋନ୍ ସାଇଟ୍ ଦେଖିଲେ ଆପଣ ବି ଚିନ୍ତାରେ ପଡ଼ିଯିବେ ଯେ ଏହା ଅସଲି ୱେବସାଇଟ୍ ନା ନକଲି ୱେବସାଇଟ୍। ଆଉ ୟା ପରେ ଆରମ୍ଭ ହୁଏ ତାଙ୍କର ଟଙ୍କା ଲୁଟିବାର ଯୋଜନା। ପ୍ରଥମେ ରେଜିଷ୍ଟ୍ରେସନ ବାବଦକୁ 1800 ଟଙ୍କା ଡିମାଣ୍ଡ କରନ୍ତି ଆଉ ତାପରେ ଚାକିରି କରାଇଦେବା ନାଁରେ 20,000 ଟଙ୍କା ମଧ୍ୟ ମାଗନ୍ତି। ଅନେକ ବାର କୁହାଯାଏ କି ଶେଷ ରାଉଣ୍ଡ ଅଛି, 20,000 ଟଙ୍କା ଦେଇଦେଲେ ତାହା ମଧ୍ୟ କ୍ୱାଲିଫାଏ କରିଦେବେ। ଆଉ ୟା ପରେ ଏ ଜାଲରେ ଫସିଯାଆନ୍ତି ଅନେକ।
ଆପଣଙ୍କୁ ଭଲ ସାଲେରୀ ମିଳିବ, କିନ୍ତୁ ଏଥିପାଇଁ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ହେବ। 25,000 ଟଙ୍କା ବହୁତ ହେଇଯାଉଛି। 25,000 ଟଙ୍କା କାହିଁକି ଆମେ ଦେବୁ? ରେଜିଷ୍ଟ୍ରେସନ୍ ଠିକ୍ ଅଛି, 25,000 ଟଙ୍କା କାହିଁକି ଦେବୁ? ନାଇଁ, 25,000 ଟଙ୍କା ଆମର ଆପଣଙ୍କର ଇଣ୍ଟରଭ୍ୟୁ ଫେଲ୍ ପାସ୍ ହେଲେ ଆମେ ସେଇଭଳିଆ ସେଟିଂ କରାଇଦେବୁ। ଏଇଭଳିଆ ଅନଲାଇନ୍ ଜବ୍ ଫ୍ରଡ଼୍ ହେଉଛି, ଏମାନଙ୍କ ଗୋଟେ ଗୋଟେ ବଡ଼ ରାକେଟ୍ ଚାଲିଛି ବୋଲି ମୁଁ ଭାବୁଛି।
ଚାକିରି ସନ୍ଧାନରେ ଅନେକ Naukri.com ସାଇଟ୍ରେ ଆବେଦନ କରୁଥିବାରୁ ସାଇବର ଠକ ଏହାକୁ ହିଁ ଅସ୍ତ୍ର ଭାବେ ବ୍ୟବହାର କରିଛି। Naukri.comର କ୍ଲୋନ୍ ସାଇଟ୍ କରି ଲୋକଙ୍କୁ ଠକିବା ପାଇଁ ଜାଲ ବିଛାଉଛି ସାଇବର ଠକ। ତେବେ ଏଭଳି ସାଇଟ୍ ନାଁରେ କଲ୍ କରୁଥିବା ବ୍ୟକ୍ତିଙ୍କ ନମ୍ବର ଭଲ ଭାବେ ଯାଞ୍ଚ କରିବାକୁ ପରାମର୍ଶ ଦେଇଛନ୍ତି ସାଇବର ଏକ୍ସପର୍ଟ।
ଯୋଉ ୱେବସାଇଟ୍ ହେଇଛି, ୱେବସାଇଟ୍ ବି ଦେଖନ୍ତୁ, ଗୋଟେ ଆକ୍ଚୁଆଲ ୱେବସାଇଟ୍ର ଗୋଟେ କ୍ଲୋନ୍ ୱେବସାଇଟ୍ ବା ସେଇ ଭଳିଆ ଦେଖାଯାଉଥିବା ୱେବସାଇଟ୍ ହେଇଥିବ, ଯୋଉ ୱେବସାଇଟ୍ ନାଁ ସେମାନେ ଦଉଛନ୍ତି। ଏଇ କେସ୍ରେ ଦେଖନ୍ତୁ, ଆଜି ଯାହା ହେଇଛି, ଯୋଉଟା Naukri.com ଭଳିଆ ୱେବସାଇଟ୍ ବୋଲି ଦେଖେଇ ସେ ଫ୍ରଡ୍ କରିଛି, କିନ୍ତୁ ସେଟା ଆକ୍ଚୁଆଲ Naukri.comର ୱେବସାଇଟ୍ ନୁହଁ। ଯଦି ବି କନସଲଟାନ୍ସି ଦରକାର ହେଉଛି, ତାହେଲେ ଲୋକାଲ କନସଲଟାନ୍ସି ନିଅନ୍ତୁ। ଆଉ ଏଇଭଳିଆ ଅନ୍‌ଲାଇନ୍‌ରେ ଯଦି କିଛି ଫୋନ୍ ଆସୁଛି, ଏଇ ଜବ୍ ଫ୍ରଡ୍ରୁ ବଞ୍ଚନ୍ତୁ।
ସାଇବର ଠକଙ୍କ ମନ୍ଦ ଉଦ୍ଦେଶ୍ୟକୁ ବୁଝିପାରିଥିଲେ ବସନ୍ତ। ସେଥିପାଇଁ ସାଇବର ଲୁଟେରାଙ୍କ ଜାଲରେ ଫସିବା ପୂର୍ବରୁ ସଜାଗ ହୋଇଯାଇଥିଲେ। ଭୁବନେଶ୍ୱରରୁ ଅନୁଜ ଦାସ, ନନ୍ଦିଘୋଷ ଟିଭି।